ପେଟ୍ରୋଲ ଏଣ୍ଡ ଡିଜେଲ ପ୍ରାଇସ୍ ବଡ଼ ଖବର, କମିଲା ପେଟ୍ରୋଲ ଓ ଡିଜେଲ ଦର। ସକାଳୁ ସକାଳୁ ଆସିଛି ଆଶ୍ୱସ୍ତିକର ଖବର। ସାଧାରଣ ଲୋକଙ୍କ ପାଇଁ ମିଳିଛି ଖୁସି ଖବର। କମିଛି ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଳ ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଛି। ସୋମବାର ସକାଳ ପ୍ରାୟ 7ଟାରେ ଡବ୍ଲ୍ୟୁଟିଆଇ ଅଶୋଧିତ ବ୍ୟାରେଲ ପିଛା 76.38 ଡଲାରରେ ବିକ୍ରି ହେଉଛି। ଏଥିସହିତ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା 81.76 ଡଲାରରେ କାରବାର କରୁଛି। ଦେଶର ତେଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ସର୍ବଶେଷ ହାର ପ୍ରକାଶ କରିଛନ୍ତି। ଭାରତରେ ଇନ୍ଧନ ମୂଲ୍ୟ ପ୍ରତିଦିନ ସକାଳ 6ଟାରେ ସଂଶୋଧିତ ହେଇଥାଏ। ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମାଲ ପରିବହନ, ମୂଲ୍ୟଯୁକ୍ତ ଟିକସ ଭାଟ୍ ଏବଂ ସ୍ଥାନୀୟ ଟିକସ ଭଳି ପ୍ରଭାବରେ ପଡ଼ିଥାଏ, ଯାହାଫଳରେ ବିଭିନ୍ନ ରାଜ୍ୟଗୁଡ଼ିକରେ ଦର ପରିବର୍ତ୍ତିତ ହେଇଥାଏ। ମହାରାଷ୍ଟ୍ରରେ ପେଟ୍ରୋଲ 25 ପଇସା ଏବଂ ଡିଜେଲ 24 ପଇସା ଶସ୍ତା ହୋଇଛି। ରାଜସ୍ଥାନରେ ପେଟ୍ରୋଲ 21 ପଇସା ଏବଂ ଡିଜେଲ 20 ପଇସା ଶସ୍ତା ହୋଇଛି। ଏହା ବ୍ୟତୀତ ଓଡ଼ିଶା, ତେଲେଙ୍ଗାନା, ହିମାଚଳ ପ୍ରଦେଶ ଏବଂ କେରଳରେ ମଧ୍ୟ ତେଲ ଶସ୍ତା ହୋଇଛି। ଅନ୍ୟପକ୍ଷରେ ହରିୟାଣାରେ ପେଟ୍ରୋଲ 18 ପଇସା ଏବଂ ଡିଜେଲ 17 ପଇସାରେ ମହଙ୍ଗା ହୋଇଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସାମାନ୍ୟ ବୃଦ୍ଧି ଗୁଜୁରାଟ, କର୍ଣ୍ଣାଟକ, ୟୁପି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଦେଖାଯାଉଛି।